ମତେ ଖରାପ ଇଶାରା କରୁଥିଲେ, ମୁଁ ମନା କରିଥିଲି। ଯାହାଫଳରେ ସେ ଆଜି ମୋ ରାଗ ସାରୁଛନ୍ତି।
କଣ ଇଙ୍ଗିତ କରୁଥିଲେ?
ବହୁତ ଖରାପ ଖରାପ କଥା ମତେ କହିଥିଲେ, ମୁଁ ମନା କରିଦେଲି। ମୁଁ କହିପାରିବିନି ମୁହଁରେ, ମତେ ମାରିଦେବେ।
କିଏ କହିଥିଲେ?
ଆଇଏସ୍ ବି କହିଥିଲା ଆଉ ଆମ ବିଧାୟକ ବି କହିଥିଲେ।
କଣ କହିଥିଲେ?
ବିଧାୟକ ବହୁତ ଖରାପ କରି କହିଥିଲେ।
କଣ କହିଥିଲେ ଖରାପ କରି? ଆପଣ ନହେଲେ ଦୁଃଖ କିଏ ଶୁଣିବ?
ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛି, ମୁଁ କହିବି ତାଙ୍କୁ ମତେ ପୋଲିସ ହେଲା ମାରିଦେବେ, ମତେ ଛାଡ଼ିକି ଯାଆନ୍ତୁ ଟିକେ ପ୍ଲିଜ।
ପୋଲିସ କାହିଁ ମାରିବ? କାହିଁକି ଏତେ?
ମୁଁ ଜାଣିନି କାହିଁ ମାରୁଛି। ମୋ କାନ ଫାନ ଖେଞ୍ଚିଛନ୍ତି। ମୋ ମୋବାଇଲରେ ବ୍ଲକରେ ଯାହା ବି ହେଇଥିଲା, ଯୋଉମାନେ ମୋ ସହିତ ପାଟି ମୁଣ୍ଡ କରୁଥିଲେ, ସବୁର ଭିଡ଼ିଓ କ୍ୟାପଚର ହେଇଅଛି। ତ ସେମାନେ ସେଟାକୁ ଛଡ଼େଇ ନେଇ ମତେ ମିଛରେ ହଇରାଣ କରୁଛନ୍ତି କି। ପୂର୍ବରୁ ବି ଥାଏ।
ବିଧାୟକଙ୍କର କିଛି ଥିଲା କି?
ହଁ।
ଅଶ୍ଳୀଳ ଇଙ୍ଗିତ କରୁଥିବା?
ବର୍ତ୍ତମାନ ମତେ ବଞ୍ଚାନ୍ତୁ ହେଇଯାଏ, ମୁଁ ସବୁ କହିବି, ସବୁ କହିବି। ମୋ ଟିକେ ଭଲ ହେଇଯାଏ, ମୋ ଦେହ ଭଲ ଲାଗୁନି।
ଏ ଚିତ୍ର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ମହିଳା ସରପଞ୍ଚ ଯେଉଁଭଳି ଭାବରେ ଚର୍ଚ୍ଚା ଆଲୋଚନା ହେଉଥିଲା, ଆଜି ତାଙ୍କୁ ପୋଲିସ କୋର୍ଟ ଫରୱାର୍ଡ କରିଥିଲା ଏବଂ ଜେଲକୁ ମଧ୍ୟ ପଠାଇଥିଲା। କିନ୍ତୁ ଅବସ୍ଥା ଗୁରୁତର ଅବସ୍ଥା ହେବାରୁ ପୁଣି ଆଉ ଥରେ ତାଙ୍କୁ ହସ୍ପିଟାଲକୁ ପୁଣି ଥରେ ଅଣାହେଇଛି, ଟ୍ରିଟମେଣ୍ଟ କରାଯାଉଛି ଏବଂ ସମସ୍ତେ ଏଠି ଅଛନ୍ତି। ଯୁଦ୍ଧକାଳୀନ ଭିତରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ କେମିତି ସମସ୍ତେ ଦେଖୁଛନ୍ତି, ଡକ୍ଟର ମଧ୍ୟ ଅଛନ୍ତି ଏବଂ ତାଙ୍କର ଯେଉଁମାନେ ଏଠି ଅଛନ୍ତି ବନ୍ଧୁ ଏବଂ
କ୍ୟାମେରା ଭାଇ ହଲୁଛି, ଟିକେ ସମ୍ଭାଳିକି ଆଜ୍ଞା।
ଇଏ ହେଉଛି ଗୋଟେ ପ୍ରକାର ଅଗଣତାନ୍ତ୍ରିକ ବ୍ୟବସ୍ଥା ଏବଂ ସମ୍ବିଧାନ ଅଧିକାରକୁ କ୍ଷୁଣ୍ଣ କରିକି ଗୋଟେ ମହିଳା ସରପଞ୍ଚକୁ ଯେଉଁଭଳି ଭାବରେ ବର୍ତ୍ତମାନ ନିର୍ଯାତନା ଦିଆଯାଉଛି। ମହିଳା ସରପଞ୍ଚକୁ ପୋଲିସ ଜବରଦସ୍ତ ଏହି ହସ୍ପିଟାଲରୁ ହିଁ ସ୍ଥାନାନ୍ତରିତ କରିଥିଲା, କୋର୍ଟ ଫରୱାର୍ଡ କରିଥିଲା ଏବଂ ପୁଣି ସ୍ୱାସ୍ଥ୍ୟ ଅବସ୍ଥା ପୁଣି ବିଗିଡ଼ିଯିବାରୁ ପୁଣି ଥରେ ତାଙ୍କୁ ହସ୍ପିଟାଲକୁ ଆଡମିଟ୍ କରାହେଇଛି। ଏବେ ସମସ୍ତେ ଏଇଠି ଅଛନ୍ତି ଏବଂ ସବୁ ଦେଖୁଛନ୍ତି। ଏ ଚିତ୍ର ପୁରା ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ ଲାଇଭ୍ ମାଧ୍ୟମରେ। ଲାଇଭ୍ ମାଧ୍ୟମରେ ଆପଣ ଦେଖୁଛନ୍ତି କି ଚାମେଲିକୁ ବର୍ତ୍ତମାନ ହସ୍ପିଟାଲ ଅଣାହେଇଛି, ତାଙ୍କୁ ଟ୍ରିଟମେଣ୍ଟ ବର୍ତ୍ତମାନ କରାହେଉଛି। ସମସ୍ତେ ଏଠି ଗହଳି ରହିଛନ୍ତି, ସମସ୍ତେ ଏଠି ଆସିଛନ୍ତି। ଗୋଟେ ପ୍ରକାର ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣ କରିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ପୁରା ତାଜା ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଚାମେଲୀ ଓଝା, ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାର ନେଇକି ସବୁଆଡ଼େ ଗୋଟେ ଚର୍ଚ୍ଚା ଆଲୋଚନା ଚାଲିଥିଲା କି ଇଏ।
ମୋବାଇଲଟା ଟିକେ ପଛ।
ରହୁନା ତମେ ତ।
ତାକୁ ବହୁତ କଷ୍ଟ ଦଉଛନ୍ତି, ସେ କହୁଛି ବହୁତ କଷ୍ଟ ଦଉଛନ୍ତି।
କଟକ ରେଫର
ଆରେ ଉଠ, ସେ ଯାଆନ୍ତୁ ଆଗେ। ହଁ, ସାଇଡ୍ ଦିଅ, ସାଇଡ୍ ଦିଅ। ଏ ବାବୁ ଡାକି ବାବୁ ଦେଖା।
କଣ ଲେଖିଛୁ ନା?
ତା ସାଙ୍ଗ ଥିଲା ତା ପାଖରେ ରାତିରେ ହେଲା। ଦେଖେ, ଦେଖେ, କଥା ସାଙ୍ଗରେ।